ଜୟ ଜଗନ୍ନାଥ ସାଙ୍ଗମାନେ। OSSSC LTR exam 2025 ପାଇଁ ଜେନେରାଲ ଷ୍ଟଡିର ସ୍ପେଶାଲ ମକ୍ ଟେଷ୍ଟ ସିରିଜ୍ ଚାଲିଛି। ପୂର୍ବରୁ special mock 1 to mock 7 complete ହୋଇଛି। ଯେଉଁମାନେ ସେଇ ମକ୍ ଟେଷ୍ଟ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନରେ ଆମେ LTR special mock test 8ରେ Indian history related ଏକ୍ଜାମରେ ବାରମ୍ବାର ପଚାରୁଥିବା 25ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ପ୍ରତିଟି କ୍ୱେଶ୍ଚିନ୍ ସହ ମୁଁ କିଛି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ କହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଆରମ୍ଭ କରିବା। Question number 1. Who among the following laid the foundation of Qutub Minar at Delhi? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଦିଲ୍ଲୀର କୁତୁବ ମିନାରର ମୂଳଦୁଆ ପକାଇଥିଲେ? ମହମ୍ମଦ ଗଜନୀ, ଇଲତୁତମିଶ, କୁତୁବୁଦ୍ଦିନ ଆଇବକ, ମହମ୍ମଦ ଘୋରୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, କୁତୁବୁଦ୍ଦିନ ଆଇବକ। କୁତୁବୁଦ୍ଦିନ ଆଇବକ, ଯିଏକି 1199 ମସିହାରେ, କେବେ? 1199 ମସିହାରେ କୁତୁବ ମିନାରକୁ କନଷ୍ଟ୍ରକ୍ସନକୁ ଷ୍ଟାର୍ଟ କରିଥିଲେ। ଏବଂ ଆପଣଙ୍କୁ ଯଦି କ୍ୱେଶ୍ଚିନ୍ ଆସିବ ଯେ ଏହି କୁତୁବ ମିନାର କେଉଁ ସ୍ୟାଣ୍ଡଷ୍ଟୋନରେ ତିଆରି ହେଇଛି, ମନେ ରଖିଥିବେ ତାହା ହେଉଛି ରେଡ୍ ସ୍ୟାଣ୍ଡଷ୍ଟୋନ୍। କାହିଁକି? ରେଡ୍ ସ୍ୟାଣ୍ଡଷ୍ଟୋନରେ ତିଆରି ହୋଇଛି ଏହି ଟାୱାରଟି। ଏବଂ ଆପଣଙ୍କୁ ଅନ୍ୟ ଗୋଟେ କ୍ୱେଶ୍ଚିନ୍ ବି ପଳେଇ ଆସିପାରେ ଯେ ୱାର୍ଲଡର ଟଲେଷ୍ଟ ବ୍ରିକ୍ ଟାୱାର କ'ଣ? ସେ ହେଉଛି କ'ଣ? କୁତୁବ ମିନାର। କୁତୁବ ମିନାର ହେଉଛି ୱାର୍ଲଡର ଟଲେଷ୍ଟ ବ୍ରିକ୍ ଟାୱାର ଏବଂ ଇଏ କେତେ ମିଟର? 73 ମିଟର। କେତେ ମିଟର? 73 ମିଟର। ଏବଂ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା କେବେ ପାଇଥିଲା କୁତୁବ ମିନାର? ତାହା ହେଉଛି 1993ରେ। ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ପାଇଥିଲା କୁତୁବ ମିନାର କେବେ? 1993 ମସିହାରେ। Question number 2. Into how many books is the Akbarnama divided? Akbarnama କେତୋଟି ପୁସ୍ତକରେ ବିଭକ୍ତ ହୋଇଛି? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ତିନୋଟି। ଆକବରନାମା ତିନୋଟି ପୁସ୍ତକରେ ବିଭକ୍ତ ହୋଇଛି। ଏବଂ ଏହି ଆକବରନାମାକୁ କିଏ ଲେଖିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି ଆବୁଲ ଫାଜାଲ। କିଏ? ଆବୁଲ ଫାଜାଲ ଲେଖିଥିଲେ। ଏବଂ କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ପର୍ସିଆନ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ପର୍ସିଆନ ଲାଙ୍ଗୁଏଜରେ ଲେଖୁଥିଲେ। କିଏ? ଆବୁଲ ଫାଜାଲ। କ'ଣ ଲେଖିଥିଲେ? ଆକବରନାମା। ଏବଂ ଏଇ ଆକବରନାମା କେତୋଟି ପୁସ୍ତକରେ ବିଭକ୍ତ ହୋଇଛି? ତିନୋଟି ପୁସ୍ତକରେ ବିଭକ୍ତ ହୋଇଛି। ପ୍ରଥମ ପୁସ୍ତକଟି ହେଉଛି ଆକବରଙ୍କର ପୂର୍ବପୁରୁଷଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେକେଣ୍ଡ ପୁସ୍ତକରେ ଆକବରଙ୍କ ରାଜତ୍ୱର ଘଟଣା ଗୁଡ଼ିକ ସେଥିରେ ଲିପିବଦ୍ଧ ହୋଇକି ରହିଛି ଏବଂ ତୃତୀୟ ପୁସ୍ତକଟି ହେଉଛି ଆଇନ ଇ ଆକବରୀ, ଯାହା ଆକବରଙ୍କର ପ୍ରଶାସନ ସହ ଜଡ଼ିତ ହୋଇଛି। Question number 3. The first English factory of Bengal was set up on the banks of the river dash in 1651. ସେ କ୍ୱେଶ୍ଚିନ୍ କହିଛି ଯେ ବଙ୍ଗଳାର ପ୍ରଥମ ଇଂରାଜୀ କାରଖାନା 1651 ମସିହାରେ କେଉଁ ନଦୀ କୂଳରେ ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Hooghly. ମନେ ରଖିଥିବେ, ବଙ୍ଗଳାର ପ୍ରଥମ ଇଂରାଜୀ କାରଖାନା ହୁଗୁଳି ନଦୀ କୂଳରେ ସ୍ଥାପିତ ହୋଇଥିଲା ଏବଂ କେବେ ସ୍ଥାପିତ ହୋଇଥିଲା? 1651ରେ। କେବେ? 1651 ମସିହାରେ। ଏବଂ ହୁଗୁଳି ରିଭର କାହାର ଟ୍ରିବ୍ୟୁଟାରୀ ଯଦି ପଚାରିବ, ମନେ ରଖିଥିବେ ତା ହେଉଛି ଗଙ୍ଗା ରିଭର। ଗଙ୍ଗା ରିଭରର ଗୋଟେ ଟ୍ରିବ୍ୟୁଟାରୀ ହେଉଛି ହୁଗୁଳି river. Question number 4. Who was the Nawab of Bengal during the Battle of Plassey? Plassey ଯୁଦ୍ଧ ସମୟରେ ବଙ୍ଗଳାର ନବାବ କିଏ ଥିଲେ? ଅପସନ୍ ଦେଇଛି ମିରକାସିମ, ଅମୀରଚାନ୍ଦ ରାଜବଂଶୀ, ସିରାଜୁଦ୍ଦୌଲା, ମିର୍ଜାଫର। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ସିରାଜ ଉଦ୍ଦୌଲା। ସିରାଜ ଉଦ୍ଦୌଲା, ଯିଏକି ପଲାସୀ ଯୁଦ୍ଧ ସମୟରେ ବଙ୍ଗଳାର ନବାବ ଥିଲେ। ଏବଂ ଏହି ବ୍ୟାଟେଲ ଅଫ୍ ପଲାସୀ କେଉଁ ନଦୀ କୂଳରେ ଏହି ଯୁଦ୍ଧଟି ହୋଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ମନେ ରଖିଥିବେ ଭାଗୀରଥୀ ନଦୀ କୂଳରେ। କେଉଁ ନଦୀ କୂଳରେ? ଭାଗୀରଥୀ ନଦୀ କୂଳରେ। ଏବଂ ଏହା କେଉଁ ମସିହାରେ ହେଇଥିଲା ଏହି ଯୁଦ୍ଧଟି? 23 ଜୁନ 1757 ମସିହାରେ। କେବେ? 23 ଜୁନ 1757 ମସିହାରେ ଏହି ବ୍ୟାଟେଲ ଅଫ୍ ପଲାସୀ ଯୁଦ୍ଧଟି ହୋଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା? ମନେ ରଖିଥିବେ, ବେଙ୍ଗଲର ଗଭର୍ଣ୍ଣର ଯିଏକି ସିରାଜଉଦ୍ଦୌଲାଙ୍କ ସହିତ ବ୍ରିଟିଶର୍ସ ମାନଙ୍କ ସହିତ। କାହା ସହିତ? ସିରାଜଉଦ୍ଦୌଲାଙ୍କର ବ୍ରିଟିଶ ମାନଙ୍କ ସହିତ ଏହି ପଲାସୀ ଯୁଦ୍ଧଟି ହୋଇଥିଲା ଏବଂ ଏଥିରେ ବ୍ରିଟିଶର୍ସ ମାନେ ଜିତିଥିଲେ ଏବଂ ସେମାନେ କ'ଣ କରିଥିଲେ? କୋଲକାତାକୁ କ୍ୟାପଚର କରିଥିଲେ। କୋଲକାତାକୁ କ୍ୟାପଚର କରିଥିଲେ ଏହି ଯୁଦ୍ଧ ପରେ। Question number 5. How many wars were fought by the British with Mysore? British ମାନେ ମହୀଶୂର ସହିତ କେତୋଟି ଯୁଦ୍ଧ ଲଢ଼ିଥିଲେ? ଅପସନ୍ ଦେଇଛି ତିନୋଟି, ଚାରୋଟି, ପାଞ୍ଚଟି, ଛଅଟି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଚାରୋଟି। ବ୍ରିଟିଶ ମାନେ ମହୀଶୂର ସହିତ ଚାରୋଟି ଯୁଦ୍ଧ ଲଢ଼ିଥିଲେ। ତାହା ହେଉଛି କ'ଣ? First Anglo Mysore War, Second Anglo Mysore War, Third Anglo Mysore War ଏବଂ ଫୋର୍ଥ ଆଙ୍ଗ୍ଲୋ ମହୀଶୂର ୱାର। ମନେ ରଖିଥିବେ, ଫାର୍ଷ୍ଟ ଆଙ୍ଗ୍ଲୋ ମହୀଶୂର ୱାର କେବେ ହେଇଥିଲା? 1767 ଟୁ 1769 ମଧ୍ୟରେ ପର୍ଯ୍ୟନ୍ତ।
ଏବଂ ସେକେଣ୍ଡ ଆଙ୍ଗ୍ଲୋ ମାଇସୁର ୱାରଟା କେବେ ହେଇଥିଲା? 1780ଠୁ 1784 ପର୍ଯ୍ୟନ୍ତ। ଏବଂ ଥାର୍ଡଟା କେବେ ହେଇଥିଲା? 1790ଠୁ 1792 ପର୍ଯ୍ୟନ୍ତ। ଏବଂ ଫୋର୍ଥ ଆଙ୍ଗ୍ଲୋ ମାଇସୁର ୱାର କେବେ ହେଇଥିଲା? 1799ରେ। Question number 6, who built the Sanchi Stupa? Sanchi ସ୍ତୂପ କିଏ ନିର୍ମାଣ କରିଥିଲେ? ଚାଣକ୍ୟ, ଚନ୍ଦ୍ରଗୁପ୍ତ, ଅଶୋକ, ବିନ୍ଦୁସାର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Ashok. Sanchi ସ୍ତୂପ କିଏ ତିଆରି କରିଥିଲେ? ଅଶୋକ ତିଆରି କରିଥିଲେ। ଏବଂ କେବେ ତିଆରି କରିଥିଲେ? ମନେ ରଖିଥିବେ, ଥାର୍ଡ ସେଞ୍ଚୁରୀରେ। କେବେ? ଥାର୍ଡ ସେଞ୍ଚୁରୀରେ ଅଶୋକ କ'ଣ କରିଥିଲେ? ସାଞ୍ଚି ସ୍ତୂପକୁ ନିର୍ମାଣ କରିଥିଲେ। ଏବଂ ଏଇ ସାଞ୍ଚି ସ୍ତୂପଟି କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଯଦି ପଚାରିବ, ମନେ ରଖିଥିବେ, ରାଇସେନ ଡିଷ୍ଟ୍ରିକ୍ଟ। କେଉଁ ଡିଷ୍ଟ୍ରିକ୍ଟ? ରାଇସେନ ଡିଷ୍ଟ୍ରିକ୍ଟ। କେଉଁ ଷ୍ଟେଟ୍ ଯଦି ପଚାରିଲା, ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଷ୍ଟେଟ୍ର ରାଇସେନ ଡିଷ୍ଟ୍ରିକ୍ଟର ସାଞ୍ଚି ଠାରେ କ'ଣ ହେଉଛି, ଏଇ ସାଞ୍ଚି ସ୍ତୂପଟି ନିର୍ମାଣ କରିଥିଲେ କିଏ? ଥାର୍ଡ ସେଞ୍ଚୁରୀରେ ନିର୍ମାଣ କରିଥିଲେ, ସେ ହେଉଛନ୍ତି ମୌର୍ଯ୍ୟନ ଏମ୍ପାୟାର କିଏ? ଅଶୋକ। ଏବଂ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ମାନ୍ୟତା ଏହି ସାଞ୍ଚି ସ୍ତୂପଟି କେବେ ପାଇଥିଲା? 1989ରେ, 1989ରେ। Question number 7, Babur was considered a Ghazi after winning in which battle? କେଉଁ ଯୁଦ୍ଧରେ ଜିତିବା ପରେ ବାବରଙ୍କୁ ଗାଜି ବୋଲି ବିବେଚନା କରାଯାଉଥିଲା? Battle of Panipat, Battle of Kabul, Battle of Ghaghra, Battle of Khanwa. ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Battle of Khanwa. Battle of Khanwa, ଯାହାକି 17th March 1527ରେ ଏହି ଯୁଦ୍ଧଟି ହେଇଥିଲା, ବ୍ୟାଟଲ ଅଫ୍ ଖାନୱା। ଏବଂ ଏହା କାହା କାହା ମଧ୍ୟରେ ହେଇଥିଲା? ବାବର ଏବଂ ରାଣା ସଙ୍ଗ, ଯିଏକି ମେୱାରର ରାଜା ଥିଲେ ରାଣା ସଙ୍ଗ, ସେ ରାଣା ସଙ୍ଗ ସହିତ ହେଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ବାବର ଜିତିଥିଲେ। ଆଉ ଗୋଟେ କ୍ୱେଶ୍ଚନ ମନେ ରଖିଥାନ୍ତୁ ଯେ ମୋଗଲ ଏମ୍ପାୟାରର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ବାବର। ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା କିଏ ଥିଲେ? ସେ ହେଉଛନ୍ତି ବାବର। ଏବଂ କେବେ ପ୍ରତିଷ୍ଠା କରିଥିଲେ ସେ ମୋଗଲ ସାମ୍ରାଜ୍ୟ? 1526 ମସିହାରେ, 1526 ମସିହାରେ। Question number 8, who built the Buland Darwaza, which is located in Fatehpur Sikri? Fatehpur ସିକ୍ରିରେ ଅବସ୍ଥିତ ବୁଲନ୍ଦ ଦରୱାଜାକୁ କିଏ ନିର୍ମାଣ କରିଥିଲେ? ନୁରଜାହାନ, ବାବର, ଆକବର, ଶାହଜାହାନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Akbar. Fatehpur ସିକ୍ରିଠାରେ ଅବସ୍ଥିତ ବୁଲନ୍ଦ ଦରୱାଜା ଆକବର ନିର୍ମାଣ କରିଥିଲେ। ଏବଂ କେବେ ନିର୍ମାଣ କରିଥିଲେ? 1575 ଏଡିରେ। କେବେ? 1575 ଏଡିରେ ଫତେପୁର ସିକ୍ରିଠାରେ ଅବସ୍ଥିତ ବୁଲନ୍ଦ ଦରୱାଜାକୁ ଆକବର ନିର୍ମାଣ କରିଥିଲେ। ଏବଂ ୱାର୍ଲଡର ହାଇଏଷ୍ଟ ଗେଟୱେ ଯଦି ପଚାରିବ, ମନେ ରଖିଥିବେ, ସେ ହେଉଛି ବୁଲନ୍ଦ ଦରୱାଜା। ବୁଲନ୍ଦ ଦରୱାଜା ହେଉଛି ହାଇଏଷ୍ଟ ଗେଟୱେ କୋଉଠର? ୱାର୍ଲଡର। Question number 9, Ryotwari system was introduced in? ସେ କହିଛି ଯେ ରୟତୱାରୀ ବ୍ୟବସ୍ଥାଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? 1765, 1793, 1830, 1820। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 1820। ରୟତୱାରୀ ସିଷ୍ଟମ ହେଉଛି ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ। ରୟତୱାରୀ ସିଷ୍ଟମ ହେଉଛି ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ। ଏବଂ ଏହି ରୟତୱାରୀ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ସେ ହେଉଛନ୍ତି ଥମାସ ମୁନରୋ। କିଏ? ଥମାସ ମୁନରୋ, ଯିଏକି ମାଡ୍ରାସର ଗଭର୍ଣ୍ଣର ଥିଲେ। କିଏ? ମାଡ୍ରାସର ଗଭର୍ଣ୍ଣର ଥିଲେ। ଏବଂ ଏ 1820 ଏଡିରେ, 1820 ଏଡିରେ ରୟତୱାରୀ ସିଷ୍ଟମ ବା ରୟତୱାରୀ ବ୍ୟବସ୍ଥାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏବଂ ଏ ରୟତୱାରୀ ସିଷ୍ଟମଟା କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ଗୋଟେ ହେଉଛି ବମ୍ବେ ଏବଂ ସେକେଣ୍ଡ ହେଉଛି ମାଡ୍ରାସ। ମନେ ରଖିଥିବେ, ବମ୍ବେ ଏବଂ ମାଡ୍ରାସରେ ଏହି ରୟତୱାରୀ ସିଷ୍ଟମଟା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। Question number 10, where was India's first jute mill established before independence? ସ୍ୱାଧୀନତା ପୂର୍ବରୁ ଭାରତର ପ୍ରଥମ ଝୋଟ କାରଖାନା କେଉଁଠାରେ ସ୍ଥାପିତ ହୋଇଥିଲା? ଗୁଜୁରାଟ, ମହାରାଷ୍ଟ୍ର, ବେଙ୍ଗଲ, ଓଡ଼ିଶା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ବେଙ୍ଗଲ। ମନେ ରଖିଥିବେ, ଫାର୍ଷ୍ଟ ଝୁଟ ମିଲ୍ ବା ଭାରତର ପ୍ରଥମ ଝୋଟ କାରଖାନା ବେଙ୍ଗଲର କୋଲକାତା ନିକଟରେ ଥିବା ରିସ୍ରୋ ଠାରେ କ'ଣ ହେଇଥିଲା? ଏଇ ଭାରତର ପ୍ରଥମ ଝୋଟ କାରଖାନା ସ୍ଥାପିତ ହେଇଥିଲା। ଏବଂ କେଉଁ ନଦୀ କୂଳରେ ଯଦି ପଚାରିଲା, ଆପଣଙ୍କର ଆନ୍ସର ହେବ କ'ଣ? ହୁଗୁଳି ନଦୀ କୂଳରେ। କେଉଁ ନଦୀ କୂଳରେ? ହୁଗୁଳି ନଦୀ କୂଳରେ ଭାରତର ପ୍ରଥମ ଝୋଟ କାରଖାନା ସ୍ଥାପିତ ହୋଇଥିଲା। Question number 11, in which year was the Permanent Settlement brought into effect by the East India Company? କେଉଁ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ସ୍ଥାୟୀ ବନ୍ଦୋବସ୍ତ ବା ପରମାନେଣ୍ଟ ସେଟଲମେଣ୍ଟ କାର୍ଯ୍ୟକାରୀ ହୋଇଥିଲା? 1770, 1794, 1792, 1793। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, 1793। Permanent settlement ବା ସ୍ଥାୟୀ ବନ୍ଦୋବସ୍ତ କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1793 ଏଡିରେ।
ଏବଂ ଏହା କେଉଁ କେଉଁଠାରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ବେଙ୍ଗଲ, ବିହାର ଆଣ୍ଡ ଓଡ଼ିଶା। ବେଙ୍ଗଲ, ବିହାର ଏବଂ ଓଡ଼ିଶାରେ ପରମାନେଣ୍ଟ ସେଟଲମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଏବଂ କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସିବ, ଲର୍ଡ କର୍ଣ୍ଣୱାଲିସ୍। ମନେ ରଖିଥିବେ, ଲର୍ଡ କର୍ଣ୍ଣୱାଲିସ୍। ଏବଂ କେବେ ହେଇଥିଲା ଏଇଟା? 1793 ଏଡିରେ, 1793 ଏଡିରେ। ଏବଂ ଏଇ ରୟତୱାରୀ ସିଷ୍ଟମ, ଯାହାକି ଆମେ ଆଗରୁ ପଢ଼ିଲେ, ରୟତୱାରୀ ସିଷ୍ଟମ ହେଉଛି ଗୋଟେ ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ଯାହାକି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା କେବେ? 1820ରେ। କେବେ? 1820 ଏଡିରେ। କାହା ଦ୍ୱାରା? ସାର୍ ଥମସ୍ ମୁନରୋଙ୍କ ଦ୍ୱାରା। ଏବଂ ଅନ୍ୟ ଗୋଟେ ରହିଲା ମାଲଭାରୀ ସିଷ୍ଟମ, ମହଲବାରୀ ସିଷ୍ଟମ। ଏବଂ ଏହା ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ହଲ୍ଟ ମ୍ୟାକେଞ୍ଜି, ହଲ୍ଟ ମ୍ୟାକେଞ୍ଜି। ଏବଂ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 1822 ଏଡିରେ, 1822 ଏଡିରେ। ମନେ ରଖିଥିବେ, ମହଲବାରୀ ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? ଗଭର୍ଣ୍ଣର ହଲ୍ଟ ମ୍ୟାକେଞ୍ଜି। କେବେ? 1820 ଏଡିରେ। ଏବଂ ରୟତବାରୀ ସିଷ୍ଟମ, ଯାହାକି ଲ୍ୟାଣ୍ଡ ରେଭିନ୍ୟୁ ସିଷ୍ଟମ, ତାହା ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଥମାସ ମୁନରୋ। ଏବଂ କେବେ କରିଥିଲେ? 1820ରେ। ଏବଂ ଅନ୍ୟ ଗୋଟେ ରହିଲା ଯାହାକି ପରମାନେଣ୍ଟ ସେଟଲମେଣ୍ଟ, ତାହା ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଲର୍ଡ କର୍ଣ୍ଣୱାଲିସ୍ କରିଥିଲେ। ଏବଂ କେଉଁଠାରେ କରିଥିଲେ? ବେଙ୍ଗଲ, ବିହାର ଏବଂ ଓଡ଼ିଶାରେ। କେବେ କରିଥିଲେ? 1793 ଏଡିରେ। Question number 12. Which of the following temples was built by Raja Raja Chola I? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିର ରାଜା ରାଜା ଚୋଳ ପ୍ରଥମଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଅପସନ୍ ଦେଇଛି ମୀନାକ୍ଷୀ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ବୃହଦୀଶ୍ୱର ଟେମ୍ପଲ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Brihadeeswara temple. Brihadeeswara temple, ଯିଏକି ଫାର୍ଷ୍ଟ ରାଜା ରାଜା ଚୋଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ଏହି ମନ୍ଦିରକୁ ରାଜରାଜେଶ୍ୱରମ ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି? ରାଜରାଜେଶ୍ୱରମ ମନ୍ଦିର ବୋଲି ମଧ୍ୟ କୁହାଯାଉଛି। ଏହା କେଉଁଠାରେ ଅବସ୍ଥିତ? ତାମିଲନାଡୁର ତାଞ୍ଜାଭୁରଠାରେ, ତାମିଲନାଡୁର ତାଞ୍ଜାଭୁରରେ, ଯାହାକି ନଦୀ କୂଳ। କେଉଁ ନଦୀ କୂଳରେ ଯଦି ପଚାରିଲା, କାବେରୀ। ସେ ହେଉଛି କ'ଣ? କାବେରୀ ନଦୀ କୂଳରେ ଥିବା ତାମିଲନାଡୁର ତାଞ୍ଜାଭୁର, ଯାହାକି କାବେରୀ ନଦୀ କୂଳରେ ଅବସ୍ଥିତ, ସେଠାରେ ଏହି ବୃହଦେଶ୍ୱର ମନ୍ଦିର ବା ଯାହାକୁ ରାଜରାଜେଶ୍ୱରମ ଟେମ୍ପଲ ବୋଲି ମଧ୍ୟ କୁହାଯାଉଛି, ତାକୁ ରାଜା ରାଜା ଚୋଳ ପ୍ରଥମ ନିର୍ମାଣ କରିଥିଲେ। Question number 13. Tower of Victory, Vijay Stambh, is located in. ସେ କହିଛି ବିଜୟ ସ୍ତମ୍ଭ କେଉଁଠାରେ ଅବସ୍ଥିତ? ବିହାର, ଉତ୍ତରପ୍ରଦେଶ, ଓଡ଼ିଶା, ରାଜସ୍ଥାନ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Rajasthan. ମନେ ରଖିଥିବେ, ରାଜସ୍ଥାନର ଚିତୋରଗଡ଼ ଠାରେ, ରାଜସ୍ଥାନର ଚିତୋରଗଡ଼ ଠାରେ ବିଜୟ ସ୍ତମ୍ଭ ବା ଭିକ୍ଟୋରୀ ଟାୱାର ରହିଛି। ଏବଂ ତାକୁ ବିଲ୍ଡ କିଏ କରିଥିଲେ? ମହାରାଣା କୁମ୍ଭ। କିଏ? ମହାରାଣା କୁମ୍ଭ କରିଥିଲେ। ଏବଂ କେବେ କରିଥିଲେ? 1437ରେ। କେବେ କରିଥିଲେ? 1437 ମସିହାରେ। ଏବଂ ଏହା ଏଇ କନଷ୍ଟ୍ରକ୍ସନ ଟାୱାରର କେବେ କମ୍ପ୍ଲିଟ୍ ହେଇଥିଲା ଯଦି ପଚାରିବ, 1448ରେ। ଷ୍ଟାର୍ଟ ହେଇଥିଲା 1437ରେ। କିଏ ଷ୍ଟାର୍ଟ କରିଥିଲେ? ମହାରାଣା କୁମ୍ଭ। ଏବଂ ଏହା କେଉଁଠାରେ ଅବସ୍ଥିତ? ରାଜସ୍ଥାନର ଚିତୋରଗଡ଼ ଠାରେ। କେତୋଟି ଫ୍ଲୋର ଅଛି ଏ ଟାୱାରରେ? ନଅଟି ଫ୍ଲୋର ଅଛି। ଏବଂ ଏହାର ହାଇଟ୍ ଯଦି ପଚାରିବ, ମନେ ରଖିଥିବେ, 37 ମିଟର। କେତେ? 37 meter. Question number 14. The Battle of Haldighati was fought in. Haldighati ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଅପସନ୍ ଦେଇଛି 1552, 1568, 1576, 1584। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 1576। 18 June 1576 ମସିହାରେ କ'ଣ ହେଇଥିଲା? ବ୍ୟାଟେଲ ଅଫ୍ ହଳଦୀଘାଟ ବା ହଳଦୀଘାଟ ଯୁଦ୍ଧ ହୋଇଥିଲା। ଏବଂ କାହା କାହା ମଧ୍ୟରେ ହେଇଥିଲା ଏଇଟା? ରାଣା, ମେୱାରର ରାଣା ଯିଏକି ମହାରାଣା ପ୍ରତାପ, ମହାରାଣା ପ୍ରତାପ ଯିଏକି ମେବାରର ରାଣା ଥିଲେ, ତାଙ୍କ ଆର୍ମି ସହିତ କାହାର? ମୋଗଲ ଏମ୍ପାୟାର ଯିଏକି ଆକବର, ମୋଗଲ ଏମ୍ପାୟାର ଯିଏକି ଆକବର, ତାଙ୍କର ଫୋର୍ସ ସହିତ କ'ଣ ହେଇଥିଲା? ଏଇ ଯୁଦ୍ଧଟି ହେଇଥିଲା। ଏବଂ ଏ ଆକବରଙ୍କର ଫୋର୍ସ ଯୋଉ ରହିଛି, ତାହାକୁ ଲିଡ୍ କରିଥିଲେ କିଏ? ମାନସିଂ। କିଏ କରିଥିଲେ? ମାନସିଂ। ଅର୍ଥାତ୍ ଆକବର ଫୋର୍ସକୁ ଲିଡ୍ କରିଥିଲେ ଯିଏ ମାନସିଂ ପ୍ରଥମ, ତାଙ୍କ ସହ ମହାରାଣା ପ୍ରତାପ ଯିଏକି ମେୱାରର ରାଣା ଥିଲେ, ତାଙ୍କ ସହ କ'ଣ ହେଇଥିଲା? ଏଇ ବ୍ୟାଟେଲ ଅଫ୍ ହଳଦୀଘାଟି 18 ଜୁନ 1576 ମସିହାରେ ହେଇଥିଲା। Question number 15. Which of the following was not Akbar's nine gems or Navaratna? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆକବରଙ୍କ ଦରବାରର ନଅଟି ରତ୍ନ କିମ୍ବା ନବରତ୍ନ ନଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଉସ୍ତାଦ ଅଲି ଖାନ। ଉସ୍ତାଦ ଅଲି ଖାନ ଯିଏକି ଆକବରଙ୍କ ଦରବାରର ଯେଉଁ ନଅଟି ରତ୍ନ ବୋଲି କୁହାଯାଉଥିଲା, ସେଥିମଧ୍ୟରୁ ଜଣେ ନଥିଲେ। ଆକବରଙ୍କ ଦରବାରରେ ଥିବା ନଅଟି ରତ୍ନ ଯାହାକୁ କୁହାଯାଉଥିଲା, ସେମାନେ ହେଉଛନ୍ତି କିଏ? ଅବୁଲ ଫାଜଲ, ନେକ୍ସଟ ହେଉଛନ୍ତି ତାନସେନ, ତାପରେ ହେଉଛନ୍ତି ବିରବଲ, ତାପରେ ହେଉଛନ୍ତି ତୋଡରମଲ, ନେକ୍ସଟ ହେଉଛନ୍ତି ମାନସିଂ, ନେକ୍ସଟ ହେଉଛନ୍ତି ଅବଦୁଲ ରହିମ ଖାନ, ଅବଦୁଲ ରହିମ ଖାନ I Khana, I ଖାନା। ନେକ୍ସଟ ହେଉଛନ୍ତି ଫକୀର ଆଜିଅନଦିନ। ତାପରେ ହେଉଛନ୍ତି ମୁଲ୍ଲା ଦୋ ପିଆଜା ଏବଂ ନେକ୍ସଟ ହେଉଛନ୍ତି କିଏ? ଫାଇଜି। ଏମାନେ ହେଉଛନ୍ତି କିଏ? ଆକବରଙ୍କ ଦରବାରର ନଅଟି ରତ୍ନ ଏମାନଙ୍କୁ କୁହାଯାଉଥିଲା ଏବଂ ଏମାନଙ୍କ ମଧ୍ୟରୁ କିଏ ନଥିଲେ ନବରତ୍ନ ଲିଷ୍ଟରେ? ତାହା ହେଉଛନ୍ତି କିଏ? ଉସ୍ତାଦ ଅଲି ଖାନ। Question number 16. In the Indian history, who was known as Alamgir? ଭାରତୀୟ ଇତିହାସରେ କାହାକୁ ଆଲମଗୀର ବୋଲି କୁହାଯାଉଥିଲା? ଅପସନ୍ ଦେଇଛି ଔରଙ୍ଗଜେବ, ଜାହାଙ୍ଗୀର, ବାବର, ଆକବର। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Akbar. ଆକବରଙ୍କୁ ଭାରତୀୟ ଇତିହାସରେ ଆଲମଗୀର ନାମରେ ସେ ପରିଚିତ ଥିଲେ। Question number 17. Who took away the peacock throne from India? ଭାରତରୁ ମୟୂର ସିଂହାସନ କିଏ ଛଡ଼ାଇ ନେଇଥିଲେ? ଅହମ୍ମଦ ଶାହ, ଗେଙ୍ଗିସ୍ ଖାନ, ନାଦିର ଶାହା, ମହମ୍ମଦ ବିନ୍ ତଗଲକ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Nadir Shah. Nadir Shah ଯିଏକି ଭାରତରୁ ମୟୂର ସିଂହାସନକୁ ଛଡ଼େଇ ନେଇଥିଲେ ଏବଂ ଏହି ମୟୂର ସିଂହାସନଟିକୁ କିଏ ବିଲ୍ଡ କରିଥିଲେ? ସେ ହେଉଛନ୍ତି ଶାହଜାହାନ। ବିଲ୍ଡ କରିଥିଲେ ଶାହଜାହାନ ଏବଂ ଏହାକୁ ଛଡ଼ାଇ ନେଇଥିଲେ କିଏ? ନାଦିର ଶାହା। Question number 18. The Red Fort of Agra was founded by which Mughal emperor? ଆଗ୍ରାର ଲାଲକିଲ୍ଲା କେଉଁ ମୋଗଲ ସମ୍ରାଟଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Akbar. ଆଗ୍ରାର ଯେଉଁ ରେଡ୍ ଫୋର୍ଟ ରହିଛି, ସେଇ ରେଡ୍ ଫୋର୍ଟକୁ ମୋଗଲ ସମ୍ରାଟ ଆକବର କ'ଣ କରିଥିଲେ? ସ୍ଥାପିତ କରିଥିଲେ। ଯଦି ସେ ପଚାରିବ ରେଡ୍ ଫୋର୍ଟ ଅଫ୍ ଦିଲ୍ଲୀ, ଏ ତ ଗଲା red fort of Agra, red fort of Delhi ଯଦି କିଏ ବିଲ୍ଡ କରିଥିଲେ ଆସିବ, ମନେ ରଖିଥିବେ ସେ ମୋଗଲ ଏମ୍ପାୟାର କିଏ? ଶାହଜାହାନ। ଶାହଜାହାନ କ'ଣ କରିଥିଲେ? ରେଡ୍ ଫୋର୍ଟ ଅଫ୍ ଦିଲ୍ଲୀ, ଦିଲ୍ଲୀରେ ଥିବା ରେଡ୍ ଫୋର୍ଟଟିକୁ ସ୍ଥାପିତ କରିଥିଲେ ଏବଂ ଆଗ୍ରାରେ ରେଡ୍ ଫୋର୍ଟ କିଏ ସ୍ଥାପିତ କରିଥିଲେ? ସେ ହେଉଛନ୍ତି ଆକବର। Question number 19. The first Guru of the Sikh religion was? Sikh ଧର୍ମର ପ୍ରଥମ ଗୁରୁ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, ଶ୍ରୀ ଗୁରୁ ନାନକ ଦେବଜୀ। ଶ୍ରୀ ଗୁରୁ ନାନକ ଦେବଜୀ ଯିଏକି ଶିଖ ଧର୍ମର ପ୍ରଥମ ଗୁରୁ ଥିଲେ। ମନେ ରଖିଥିବେ, ଶିଖିଜିମରେ କେତୋଟି ଶିଖ ଗୁରୁ ରହିଥିଲେ? 10 ଜଣ। କେତୋଟି ଶିଖ ଗୁରୁ? 10 ଜଣ ଶିଖ ଗୁରୁ ରହିଥିଲେ ଏବଂ ଶ୍ରୀ ଗୁରୁ ନାନକ ଦେବଜୀ ଯିଏକି ଶିଖ ଧର୍ମର ପ୍ରଥମ ଗୁରୁ ଥିଲେ। ଏ କ'ଣ ଥିଲେ? ପ୍ରଥମ ଗୁରୁ ଥିଲେ ଏବଂ ଶିଖ ରିଲିଜନର ଲାଷ୍ଟ ଗୁରୁ ବା ଶେଷ ଗୁରୁ କିଏ ଥିଲେ? ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ମନେ ରଖିଥିବେ, ସେ ହେଉଛନ୍ତି ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ଲାଷ୍ଟ ଏବଂ ଫାଷ୍ଟ ହେଉଛନ୍ତି କିଏ? ଶ୍ରୀ ଗୁରୁ ନାନକ ଦେବଜୀ। ଏବଂ ଶିଖ ଧର୍ମର କେତୋଟି, ଶିଖ ରିଲିଜନରେ କେତୋଟି ଗୁରୁ ରହିଥିଲେ? ଶିଖ ଗୁରୁ ସେମାନେ ହେଉଛନ୍ତି କେତେ ଜଣ? 10 ଜଣ। Question number 20. A Nation in Making, a book written by? A Nation in Making ଏଇ ପୁସ୍ତକଟିକୁ କିଏ ଲେଖିଥିଲେ? ଅପସନ୍ ଦେଇଛି ସୁରେନ୍ଦ୍ରନାଥ ବାନାର୍ଜୀ, ବଲ୍ଲଭ ଭାଇ ପଟେଲ, ଜି.କେ. ଗୋଖଲେ, ଏମ୍.ଜି. ରାନାଡେ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, ସୁରେନ୍ଦ୍ରନାଥ ବାନାର୍ଜୀ। ସୁରେନ୍ଦ୍ରନାଥ ବାନାର୍ଜୀ ଯିଏକି ଏ ନେସନ୍ ଇନ୍ ମେକିଂ ଏହି ପୁସ୍ତକଟିକୁ ସେ ଲେଖିଥିଲେ। ଏବଂ କେତେକ ଫ୍ରିଡମ୍ ଫାଇଟର ମାନେ ଯେଉଁମାନେ କି ନିଜ ପୁସ୍ତକ ଲେଖିଥିଲେ, କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ବା ଫେମସ୍ ବୁକ୍ ଗୁଡ଼ିକ ମନେ ରଖିଥାନ୍ତୁ। ପ୍ରଥମଟା ତ ଜାଣିଲେ, ନେସନ୍ ଇନ୍ ମେକିଂ ବୁକ୍ଟିକୁ କିଏ ଲେଖିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ। ଠିକ୍ ସେପରି ହିନ୍ଦ ସ୍ୱରାଜ, ହିନ୍ଦ ସ୍ୱରାଜ ଏହି ପୁସ୍ତକଟିକୁ ଲେଖିଥିଲେ କିଏ? ମହାତ୍ମା ଗାନ୍ଧୀ। ନେକ୍ସଟ ହେଲା ଇଣ୍ଡିଆ ଡିଭାଇଡେଡ୍। ଇଣ୍ଡିଆ ଡିଭାଇଡେଡ୍ ଏହି ପୁସ୍ତକଟିକୁ ଲେଖିଥିଲେ କିଏ? ରାଜେନ୍ଦ୍ର ପ୍ରସାଦ। ନେକ୍ସଟ ରହିଲା ଅନହ୍ୟାପି ଇଣ୍ଡିଆ। ଅନହ୍ୟାପି ଇଣ୍ଡିଆ ଏହି ପୁସ୍ତକଟିକୁ ଲେଖିଥିଲେ କିଏ? ଲାଲା ଲାଜପତି ରାୟ। ନେକ୍ସଟ ହେଉଛି ଭାରତ ବିଭାଜନ। ଭାରତ ବିଭାଜନ ଏହାକୁ ଲେଖିଥିଲେ କିଏ? ବଲ୍ଲଭ ଭାଇ ପଟେଲ। କିଏ ଲେଖିଥିଲେ? ବଲ୍ଲଭ ଭାଇ ପଟେଲ। ନେକ୍ସଟ ହେଉଛି Rise of Maratha Power. Rise of Maratha Power ଏହି ପୁସ୍ତକଟିକୁ ଲେଖିଥିଲେ କିଏ? ଏମ୍.ଜି. ରାନାଡେ। ଏମ୍.ଜି. ରାନାଡେ। ମନେ ରଖିଥାନ୍ତୁ, ଏ ନେସନ୍ ଇନ୍ ମେକିଂ ବୁକ୍ଟିକୁ ଲେଖିଥିଲେ ସୁରେନ୍ଦ୍ରନାଥ ବାନାର୍ଜୀ। ହିନ୍ଦ ସ୍ୱରାଜ ଏଇ ବୁକ୍ଟିକୁ ଲେଖିଥିଲେ କିଏ? ମହାତ୍ମା ଗାନ୍ଧୀ। ଇଣ୍ଡିଆ ଡିଭାଇଡେଡ୍ ଆକୁ ଲେଖିଥିଲେ ରାଜେନ୍ଦ୍ର ପ୍ରସାଦ। ଅନହ୍ୟାପି ଇଣ୍ଡିଆ ଆକୁ ଲେଖିଥିଲେ ଲାଲା ଲାଜପତି ରାୟ। ଭାରତ ବିଭାଜନ ଆକୁ ଲେଖିଥିଲେ ବଲ୍ଲଭ ଭାଇ ପଟେଲ ଏବଂ Rise of the Maratha Power ଏହି ପୁସ୍ତକଟିକୁ ଲେଖିଥିଲେ କିଏ? ଏମ୍.ଜି. ରାନାଡେ। Question number 21. Bengal Gazette, the first major newspaper in India, started in the year? Bangla gazette ଯିଏକି ଭାରତର ପ୍ରଥମ ପ୍ରମୁଖ ଖବରକାଗଜ ଥିଲା, ତାହା କେଉଁ ବର୍ଷ ଆରମ୍ଭ ହୋଇଥିଲା? 1775, 1770, 1780, 1857। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ସି, 1780 ମସିହାରେ। ମନେ ରଖିଥିବେ, 29 ଜାନୁଆରୀ 1780 ମସିହାରେ ବଙ୍ଗଳା ଗେଜେଟ୍, ଯାହାକି ଫାଷ୍ଟ ମେଜର ନ୍ୟୁଜ୍ ପେପର ଇଣ୍ଡିଆର, ତାହା ଷ୍ଟାର୍ଟ ହେଇଥିଲା। ଏବଂ ଏହାକୁ ପବ୍ଲିଶ କିଏ କରିଥିଲେ, କାହା ଦ୍ୱାରା ପବ୍ଲିଶ ହେଇଥିଲା? ସେ ହେଉଛନ୍ତି ଜେମ୍ସ ଅଗଷ୍ଟସ୍ ହିକି। ଜେମ୍ସ ଅଗଷ୍ଟସ୍ ହିକି ଏ କ'ଣ କରିଥିଲେ? ବେଙ୍ଗଲ ଗେଜେଟ୍, ଯାହାକି ଫାଷ୍ଟ ପବ୍ଲିଶ କରାଯାଇଥିଲା ଆଙ୍କ ଦ୍ୱାରା, ତାହା କେବେ? 29 ଜାନୁଆରୀ 1780ରେ। ଏବଂ ଏହି ବଙ୍ଗଳା ଗେଜେଟ୍ ହେଉଛି ଫାଷ୍ଟ ମେଜର ନ୍ୟୁଜ୍ ପେପର ଥିଲା ଇଣ୍ଡିଆର। Question number 22. Which of the following is considered as the first vernacular newspaper of India? ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ଭାରତର ପ୍ରଥମ ଭର୍ଣ୍ଣାକୁଲାର ଖବରକାଗଜ ଭାବରେ ବିବେଚନା କରାଯାଏ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ସମାଚାର ଦର୍ପଣ। ସମାଚାର ଦର୍ପଣକୁ କ'ଣ କୁହାଯାଉଛି? ଫାର୍ଷ୍ଟ ଭର୍ଣ୍ଣାକୁଲାର ନ୍ୟୁଜ୍ ପେପର ଇଣ୍ଡିଆର ବୋଲି କୁହାଯାଉଛି। ଏବଂ ଏହା ପବ୍ଲିଶ ହେଇଥିଲା କେବେ? May 31st, 1818ରେ। କେବେ? 1818 ମସିହା ମେ 31 ମସିହାରେ ଏହି ସମାଚାର ଦର୍ପଣ, ଯାହାକି ଫାଷ୍ଟ ଭର୍ଣ୍ଣାକୁଲାର ନ୍ୟୁଜ୍ ପେପର ଇଣ୍ଡିଆର, ତାହା ପବ୍ଲିଶ ହେଇଥିଲା। ଏବଂ ଏହାର ଏଡିଟର କିଏ ଥିଲେ? ସେ ହେଉଛନ୍ତି ଜନ୍ କ୍ଲାର୍କ ମାର୍ଶମ୍ୟାନ। ଜନ୍ କ୍ଲାର୍କ ମାର୍ଶମ୍ୟାନ ଇଏ ହେଉଛନ୍ତି କିଏ? ଏହି ସମାଚାର ଦର୍ପଣର ଏଡିଟର ଥିଲେ। ଏବଂ ଏହା କେଉଁ ଲାଙ୍ଗୁଏଜରେ ପବ୍ଲିଶ ହେଇଥିଲା? ତାହା ହେଉଛି ବେଙ୍ଗଲୀ ଲାଙ୍ଗୁଏଜ। କେଉଁ ଲାଙ୍ଗୁଏଜରେ? ବେଙ୍ଗଲୀ ଲାଙ୍ଗୁଏଜରେ। Question number 23. The Vernacular Press Act proposed by Dash was intended to prevent the vernacular press from expressing criticism of British policies. ସେ କହିଛି, ଡେସ୍ ଦ୍ୱାରା ପ୍ରସ୍ତାବିତ ସ୍ଥାନୀୟ ପ୍ରେସ୍ ଅଧିନିୟମ ବ୍ରିଟିଶ ନୀତିର ସମାଲୋଚନା ପ୍ରକାଶରୁ ସ୍ଥାନୀୟ ସମ୍ବାଦପତ୍ରକୁ ରଖିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Lord Lytton. Lord Lytton, ଯିଏକି ଭର୍ଣ୍ଣାକୁଲାର ପ୍ରେସ୍ ଆକ୍ଟକୁ ପ୍ରପୋଜ କରିଥିଲେ। ଏବଂ ଇଏ କେବେ ପ୍ରପୋଜ କରିଥିଲେ? 1978ରେ। କେବେ କରିଥିଲେ? 1978 ମସିହାରେ। Question number 24. In 1778, the Britishers established the first printing press in. 1778 ମସିହାରେ ବ୍ରିଟିଶ ମାନେ କେଉଁଠାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ? କୋଲକାତା, ମାଡ୍ରାସ, ଅହମ୍ମଦାବାଦ, ବମ୍ବେ। ମନେ ରଖିଥିବେ, 1778 ମସିହାରେ ବ୍ରିଟିଶ ମାନେ କୋଲକାତାଠାରେ, କେଉଁଠାରେ? କୋଲକାତାଠାରେ ପ୍ରଥମ ପ୍ରିଣ୍ଟିଂ ପ୍ରେସ୍ ପ୍ରତିଷ୍ଠା କରିଥିଲେ। Question number 25. During Indian freedom struggle, who had published newspaper Young India? ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ କିଏ ୟଙ୍ଗ ଇଣ୍ଡିଆ ଖବରକାଗଜ ପ୍ରକାଶ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Mahatma Gandhi. ମନେ ରଖିଥିବେ, ଭାରତୀୟ ସ୍ୱାଧୀନତା ସଂଗ୍ରାମ ସମୟରେ ୟଙ୍ଗ ଇଣ୍ଡିଆ ଖବରକାଗଜଟିକୁ କିଏ ପ୍ରକାଶ କରିଥିଲେ? ମହାତ୍ମା ଗାନ୍ଧୀ ପ୍ରକାଶ କରିଥିଲେ। ଏବଂ ୟଙ୍ଗ ଇଣ୍ଡିଆ ହେଉଛି ଗୋଟେ ୱିକଲି ନ୍ୟୁଜ୍ ପେପର। ଏ ହେଉଛି ଗୋଟେ ୱିକଲି ନ୍ୟୁଜ୍ ପେପର। ଏବଂ ଏହା କେଉଁ ଲାଙ୍ଗୁଏଜରେ ପବ୍ଲିଶ କରିଥିଲେ? ମନେ ରଖିଥିବେ, ଇଂଲିଶ ଲାଙ୍ଗୁଏଜରେ। କେଉଁ ଲାଙ୍ଗୁଏଜରେ? ଇଂଲିଶ ଲାଙ୍ଗୁଏଜରେ ମହାତ୍ମା ଗାନ୍ଧୀ ପବ୍ଲିଶ କରିଥିଲେ। ଏବଂ ଏହାର ନାଁ ଥିଲା କ'ଣ? ୟଙ୍ଗ ଇଣ୍ଡିଆ। କ'ଣ ଥିଲା? ୟଙ୍ଗ ଇଣ୍ଡିଆ। ଏ ହେଉଛି ଇଂଲିଶ ଲାଙ୍ଗୁଏଜ। ଏବଂ ଏଇ ୟଙ୍ଗ ଇଣ୍ଡିଆର ହିନ୍ଦୀ ଏଡିସନ ମଧ୍ୟ କିଏ କରିଥିଲେ? ପବ୍ଲିଶ କରିଥିଲେ ମହାତ୍ମା ଗାନ୍ଧୀ। ତାକୁ କୁହାଯାଉଛି କ'ଣ? ନବଜୀବନ। କ'ଣ? ନବଜୀବନ। ସାଙ୍ଗମାନେ, ଆଜିର ସେସନରେ ଆମେ OSSC LTR exam 2025 ପାଇଁ ଜେନେରାଲ ଷ୍ଟଡିର ସ୍ପେଶାଲ ମକ୍ ଟେଷ୍ଟ 8ରେ ଇଣ୍ଡିଆନ୍ ହିଷ୍ଟ୍ରିର ବାରମ୍ବାର ଏକ୍ଜାମରେ ପଚାରୁଥିବା 25ଟି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଯଦି ଆଜିର ସେସନଟି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you to all. Jay Jagannath.